ଇଚ୍ଛାମୟ ଠାକୁର, ମୁଁ ଆପଣଙ୍କୁ କହିଥିଲି, ତା ଇଚ୍ଛା ଛଡ଼ା ଗୋଟେ ପତ୍ର ବି ହଲିବା କ୍ଷମତା ନାହିଁ। ସମସ୍ତେ କହିଥିଲେ ଏଥର ରଥଯାତ୍ରା ହେବନି, ସେଥିଯୋଗୁଁ ସରକାର ବି ତାର ବନ୍ଦୋବସ୍ତ କରିଥିଲେ ରଥଯାତ୍ରା ହେଉନି ବୋଲିକା ସମସ୍ତେ ଜାଣିଥିଲେ। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ରଥଯାତ୍ରା ହେବନି, ଆପଣ ମୋଠୁ ବି ଇଣ୍ଟରଭ୍ୟୁ ନେଇଥିଲେ, କିନ୍ତୁ ଆପଣଙ୍କୁ ମୁଁ ସ୍ୱତନ୍ତ୍ର କହିଥିଲି ନିଶ୍ଚିନ୍ତ ଜଗନ୍ନାଥଙ୍କ ରଥଯାତ୍ରା ହେବ ନା। ଆପଣ କହିଲେ 4 ଦିନ ଅଛି, କେମିତି ହେବ? ମୁଁ କହିଲି ନିଶ୍ଚିନ୍ତ ତାର ବିକଳ୍ପ କୌଣସି ନାହିଁ, ଜଗା ନିଶ୍ଚିନ୍ତ ରଥଯାତ୍ରା। ଆଉ ସତ କଥା, ଏମିତି ଜାଗ୍ରତ ଠାକୁର କେଉଁଠି ନାହିଁ। ମୁଁ ନିଜ ଅନୁଭୂତି, ଆପଣଙ୍କ ବି ଅନୁଭୂତି ହେଇଥିବ, ଅନୁଭବ ଯିଏ କରିଛି ସେ ଜାଣିବ। ଏମିତି ଜାଗ୍ରତ ଠାକୁର କେଉଁଠି ନାହିଁ। ମୁଁ ସାଧାରଣ ଭାଷାରେ କହୁଛି, ଯିଏ ତାକୁ ଭାବରେ ସମର୍ପିତ ହେଇଯାଇଛି ସେ ତାହାରି ଠାକୁର। ମୁଁ ମାନେ ଏତେ ଗର୍ବିତ ଜଗନ୍ନାଥଙ୍କ ରଥଯାତ୍ରା ନନ୍ଦିଘୋଷ ରଥ କରିକି ଆସିଲା। ଦେଖିବେ କରୁଣା ନିଶ୍ଚିନ୍ତ ଭଲ ହେବ, ଜଗନ୍ନାଥ ଭଲ କରିବେ। ଆମେ ବି କଥା ହେଇଥିଲେ।
କହିଲା ବେଳକୁ କଣ୍ଠରୋଧ ହେଇଯାଉଛି।
ନିଶ୍ଚିନ୍ତ ବହୁ କଣ୍ଠରୋଧ ହେଇଯାଉଛି, କାହିଁକିନା ସ୍ୱୟଂ ଘୋଷ ଯାତ୍ରା ହେଲା 3 ଦିନ ଆଗରୁ, ଯେଉଁଟା ଅସମ୍ଭବ ତାକୁ ସ୍ୱୟଂ କାଳିଆ ସମ୍ଭବ କଲା। ଏଇଟା ଆପଣ ଓଟିଭି ମାଧ୍ୟମରେ ମୁଁ ସମସ୍ତଙ୍କୁ କହିଥିଲି ଏବଂ କୋଟି କୋଟି ଲୋକ ଜାଣିଥିବେ ମହାପ୍ରଭୁଙ୍କ ମହିମା କ'ଣ। ଆମେ ଆମର ବୋଲି କିଛି ନାହିଁ, ଆମେ ସମସ୍ତେ କହିବା ମୁଁ ନୁହଁ କିଛି।
କାଳିଆ ଆପଣଙ୍କ ଡାକ ଶୁଣିଲା।
ନିଶ୍ଚିତ ଡାକ ଶୁଣିଲା, ସେବକ ପୀର ମାଧବ ସିଏ ନିଶ୍ଚୟ ସେ ଡାକ ଶୁଣିଲା ଯେ ଆମେ ସବୁ ସେବକ ଭାଇମାନେ ବି ଚାହିଁଥିଲେ ଜଗନ୍ନାଥଙ୍କ ରଥଯାତ୍ରା ହଉ ବୋଲିକା, ଆଉ ତାଙ୍କ ଡାକ ଶୁଣିଲା। ଆପଣମାନେ ଦେଖିଥିବେ ସେବକମାନେ ହିଁ ରଥ ଟାଣିକି ନେଇ ଆସିଲେ। ୟାଠୁ ଏଇଟା ଗୋଟେ ଇତିହାସ ଗୋଟେ, କେବେ ହେଲେ ଏମିତି ହେଇନି। ସେବକ ଭାଇମାନେ ଖାଲି ଦଉଡ଼ି ଧରିଛନ୍ତି, କିନ୍ତୁ ଜଗନ୍ନାଥ ରଥ ନନ୍ଦିଘୋଷ ରଥ ତାର ସେ ଗଡ଼ି ଗଡ଼ି ଚାଲିଛି। ନିଶ୍ଚିନ୍ତ ଇତିହାସ ପୃଷ୍ଠା ପୃଷ୍ଠା ଯୋଡ଼ି ହେଇଗଲା। ଆଉ ରଥ ଯଦି ରଥ ନ ହେଇଥାନ୍ତା, ସେ ବି ଇତିହାସ ପୃଷ୍ଠାରେ ପୃଷ୍ଠା ଯୋଡ଼ି ହେଇ ରହିଥାନ୍ତା। ଓଟିଭିକି ଧନ୍ୟବାଦ ଦେଉଛି, ଅନ୍ୟ କିଛି ନୁହଁ ଯେ ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିପାରୁଛନ୍ତି ରଥଯାତ୍ରା ଏବଂ ସବୁ ସତ୍ୟ ଜିନିଷ ଜାଣିପାରୁଛନ୍ତି କ'ଣ ହେଉଛି କ'ଣ ନାହିଁ। ସେଇ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ମାନ୍ୟବର ନାହିଁ କରିଥିଲେ, ଦେଖନ୍ତୁ ସେଇ ଚିଫ୍ ଜଷ୍ଟିସ୍ ତାଙ୍କ ଘର ଭିତରେ ବି ଦେଲେ ଯେ ନିଶ୍ଚିନ୍ତ ପ୍ରଭୁଙ୍କ ଯାତ୍ରା ହେବ। ସ୍ୱୟଂ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ କରିଥିବେ, ଏଇଟା ମୁଁ ଭାବୁଛି। ନହେଲେ କେବେ ଚିଫ୍ ଜଷ୍ଟିସ୍ ତାଙ୍କର ସ୍ୱର କେବେ ବଦଳି ନଥାନ୍ତେ। ସ୍ୱୟଂ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ତାଙ୍କ ଉପରେ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ରଥଯାତ୍ରା ମୋର କର, କେବେ ବନ୍ଦ କରନି। ଏଇଟା ମୁଁ ଭାବୁଛି ନିଶ୍ଚିତ ସେଇଆ ହେଲା, ତାଙ୍କ ନନ୍ଦିଘୋଷ ରଥ ମହାପ୍ରଭୁଙ୍କର ଆସିଲା ଭାରି। ଆଜ୍ଞା, ଆନନ୍ଦ କଥା।
ସ୍ୱପ୍ନ ଦେଲେ ମହାପ୍ରଭୁ।
ମହାପ୍ରଭୁ ସ୍ୱପ୍ନ ଦେଲେ। ସେଇ ପରା ଜାଗ୍ରତ ଠାକୁର, ଏଇଟା ମାନେ ୟାର କିଛି ବିକଳ୍ପ ନାହିଁ। ଇଏ ଠାକୁର ମାନେ ଠାକୁର ନାହିଁ ଆଉ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।